ସକାଳ ବନ୍ଧୁଗଣ, ଆଜି ହେଉଛି 1 ନଭେମ୍ବର 2024 ଶୁକ୍ରବାର। ଆଜିର ଥିବା ସକାଳର ଦେଶ ବିଦେଶର ପ୍ରମୁଖ 15ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ ମଧ୍ୟ କରନ୍ତୁ, କାରଣ ଦେଶ ବିଦେଶର ଯାହା ବି ନ୍ୟୁଜ୍ ଅପଡେଟ୍ ଆସିବ ଆପଣ ପାଇପାରିବେ ସର୍ବପ୍ରଥମେ। ଏବେ ଚାଲନ୍ତୁ ନଜର ପକାଇବା ଆଜିର ନ୍ୟୁଜ୍ ଅପଡେଟ୍ ଉପରେ। ନମ୍ବର 1, ଜନ୍ମ ମାଟିରେ ଦୀପାବଳି ପାଳିଲେ ମୁଖ୍ୟମନ୍ତ୍ରୀ। ଦୀପାବଳି ପାଳିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗାଁ ଲୋକେ ମାଦଳ ଢୋଲ ବଜାଇ ଗୋଠାଣି ପୂଜା ସ୍ଥାନକୁ ନେଇଥିଲେ। ଅନେକ ସମୟ ଧରି ସେ ଗାଁ ଲୋକଙ୍କ ସହ ବିଭିନ୍ନ ଆଲୋଚନା କରିଥିଲେ। ମୁଖ୍ୟମନ୍ତ୍ରୀ ଓ ତେଲକୋଇ ବିଧାୟକ ଫକୀର ନାୟକ ଗାଁ ଲୋକଙ୍କ ସହ ମିଶି ବାଣ ଫୁଟାଇଥିଲେ। ନିଜ ଜନ୍ମମାଟିରେ ପାରମ୍ପରିକ ନୀତିରେ କାଳୀ ପୂଜା କରିଛନ୍ତି। ନମ୍ବର 2, ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ଆଶଙ୍କା। ଭୀଷଣ ବାତ୍ୟା ଦାନାକୁ ଯିବାକୁ ସପ୍ତାହ ହେଲାଣି, ପୁଣି ଚିନ୍ତା ବଢ଼ାଇଲାଣି ଆଉ ଏକ ଲଘୁଚାପର ଆଶଙ୍କା। ନଭେମ୍ବର ମାସ ପ୍ରଥମ ସପ୍ତାହରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ହେବା ନେଇ ଆଇଏମ୍ଡି ଏକ୍ସଟେଣ୍ଡେଡ୍ ରେଞ୍ଜ ଫୋରକାଷ୍ଟରେ ଆକଳନ କରାଯାଇଛି। ତେବେ ଏହା ଘନୀଭୂତ ହେବ କି ନାହିଁ ତାହା ସ୍ପଷ୍ଟ ହୋଇନି। ପରବର୍ତ୍ତୀ ଖବର ଦେଖିବା, ଦୀପାବଳିରେ ଅଘଟଣ। ଭୁବନେଶ୍ୱର ବାପୁଜୀ ନଗରରେ ଲାଗିଲା ନିଆଁ। ବାପୁଜୀ ନଗର ଭେଣ୍ଡି ଜୋନ୍ରେ ଲାଗିଥିଲା ନିଆଁ। ତିନୋଟି କ୍ୟାବିନ୍ ଭସ୍ମୀଭୂତ ହୋଇଛି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତିନୋଟି ସାଇକେଲ ଦୋକାନ ଭିତରେ ଥିବା ସାମଗ୍ରୀ ନଷ୍ଟ ହୋଇଛି। ଅଗ୍ନିଶମ ବାହିନୀର ଦୁଇଟି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। କେହି ବ୍ୟକ୍ତି ଆହତ ହୋଇନାହାନ୍ତି। ତେବେ ବାଣ ପାଇଁ ନା ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଛି ତାହା ସ୍ପଷ୍ଟ ହୋଇପାରିନାହିଁ। ପରବର୍ତ୍ତୀ ଖବର ଦେଖିବା, ଜଳିଗଲା 600ଟି ଦୋକାନ। ଆଲୋକର ପର୍ବ ଦୀପାବଳି ଅବସରରେ ଝାଡ଼ଖଣ୍ଡରୁ ଏକ ଲୋମଟାଙ୍କୁରା ଖବର ସାମ୍ନାକୁ ଆସିଛି। ବୋକାରୋର ମାରଗା ପୋଲ ନିକଟରେ ଥିବା ବାଣ ଦୋକାନରେ ଏକ ଭୟଙ୍କର ଅଗ୍ନିକାଣ୍ଡ ହୋଇଥିବା ଜଣାପଡ଼ିଛି। ନିଆଁ ଏତେ ଭୟଙ୍କର ଥିଲା ଯେ ପ୍ରାୟ 600ଟି ଦୋକାନ ପୋଡ଼ି ପାଉଁଶ ହୋଇଯାଇଥିବା ସୂଚନା ମିଳିଛି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଥିଲା। ପରବର୍ତ୍ତୀ ଖବର ଦେଖିବା, ଦୀପାବଳିରୁ ଥଣ୍ଡା। ରାଜ୍ୟରେ ଜାରି ରହିଥିବା ଆଂଶିକ ମେଘୁଆ ପାଗ ସହ କାଁ ଭାଁ ହାଲୁକାରୁ ସ୍ୱଳ୍ପ ବର୍ଷା ଲାଗି ରହିଛି। ନଭେମ୍ବର 2 ପର୍ଯ୍ୟନ୍ତ ଏଭଳି ସ୍ଥିତି ଚାଲିବ। ତେବେ ଆସନ୍ତା 31 ତାରିଖରୁ ଉତ୍ତର ଭାରତରୁ ଥଣ୍ଡା ପବନ ବହିବାକୁ ଥିବାରୁ ଭୁବନେଶ୍ୱର ସମେତ ଉପକୂଳ ଜିଲ୍ଲାଗୁଡ଼ିକରେ ନଭେମ୍ବର 1ରେ ସ୍ୱଳ୍ପ ବର୍ଷା ଓ ନଭେମ୍ବର 1ରୁ 5 ମଧ୍ୟରେ ସର୍ବନିମ୍ନ ତାପମାତ୍ରା ପ୍ରାୟ 2 ଡିଗ୍ରୀ କମିବ। ପରବର୍ତ୍ତୀ ଖବର ଦେଖିବା, ଭାରତ ସହ ଲାଗିଲେ ଛାଡ଼ିବନି। ଗୁଜୁରାଟ କେୱାଡ଼ିର ଆତଙ୍କବାଦୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ନାଲି ଆଖି। ଯିଏ ବି ଭାରତ ସହ ଲାଗିବ ତାକୁ ଛଡ଼ାଯିବନି। ଆତଙ୍କୀଙ୍କୁ ଏଭଳି ଢଙ୍ଗରେ ଖୋଲା ଚେତାବନୀ ଦେଇଛନ୍ତି ପିଏମ୍ ମୋଦି। ଏଥିସହ ଅର୍ବାନ ନକ୍ସଲକୁ ଟାର୍ଗେଟ ମଧ୍ୟ କରିଛନ୍ତି। ଭାରତ ୱାନ୍ ନେସନ୍ ୱାନ୍ ଇଲେକ୍ସନ ଏବଂ ସେକୁଲାର ସିଭିଲ କୋଡ୍ ଦିଗରେ ଆଗକୁ ବଢୁଛି ବୋଲି ମୋଦି କହିଛନ୍ତି। ପରବର୍ତ୍ତୀ ଖବର ଦେଖିବା, ଆଜିଠୁ ମିଓନିଜ୍ ବ୍ୟାନ୍। ମିଓନିଜ୍ କଞ୍ଚା ଅଣ୍ଡାରୁ ପ୍ରସ୍ତୁତ ହେଉଥିବାରୁ ଏହା ଫୁଡ୍ ପଏଜନିଂ କରାଉଥିବା ଅନୁସନ୍ଧାନରୁ ଜଣାପଡ଼ିଥିଲା। ଏହାପରେ ତୁରନ୍ତ ତେଲେଙ୍ଗାନା ସରକାର ଏହାକୁ ବ୍ୟାନ୍ କରିଛନ୍ତି। ଆଜିଠୁ ତେଲେଙ୍ଗାନାରେ ଏହି ପ୍ରତିବନ୍ଧକ ଲାଗୁ ହେଉଥିବା ବେଳେ ବର୍ଷେ ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। ପରବର୍ତ୍ତୀ ଖବର ଦେଖିବା, ଆରସିବିରୁ ବିଦା ହେଲେ ଡୁପ୍ଲେସିସ୍, ମ୍ୟାକ୍ସୱେଲ୍। ଆଇପିଏଲ୍ 2025 ପାଇଁ ରିଟେନ୍ ହୋଇଥିବା ଖେଳାଳିଙ୍କ ତାଲିକା ପ୍ରକାଶ ପାଇଛି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମାତ୍ର 3 ଜଣ ଖେଳାଳିଙ୍କୁ ରିଟେନ୍ କରିଛି। ବଡ଼ ଖବର ହେଉଛି, ଆରସିବି ତାର ଅଧିନାୟକ ଫାଫ୍ ଡୁପ୍ଲେସିସ୍କୁ ମଧ୍ୟ ବିଦା କରିଛି। ଏଥିସହ ମହମ୍ମଦ ସିରାଜ ମଧ୍ୟ ଦଳରୁ ବାଦ ପଡ଼ିଛନ୍ତି। ସିରାଜଙ୍କ ବଦଳରେ ବେଙ୍ଗାଲୁରୁ ଜଣେ କମ୍ ଅଭିଜ୍ଞ ଯୁବ ଭାରତୀୟ ବୋଲରଙ୍କୁ ଦଳରେ ରଖିଛି। ବେଙ୍ଗାଲୁରୁ ଗ୍ଲେନ୍ ମ୍ୟାକ୍ସୱେଲ୍ ଏବଂ କ୍ୟାମେରନ୍ ଗ୍ରୀନଙ୍କ ଭଳି ଖେଳାଳିଙ୍କୁ ମଧ୍ୟ ବିଦା କରିଛି। ତେବେ କିମ୍ବଦନ୍ତୀ ଖେଳାଳି ବିରାଟ କୋହଲିଙ୍କୁ ଦଳ ରଖିଛି। ଏହା ସହିତ ତାଙ୍କ ପାଉଣା ମଧ୍ୟ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର ଦେଖିବା, ଶ୍ରୀମନ୍ଦିରରେ ଆଜି ଦୀପାବଳି। ଆଜି ଶ୍ରୀମନ୍ଦିରରେ ଦୀପାବଳି ସହ ଅମାବାସ୍ୟା ନୀତି ପାଳନ ହେବ। ଏଥିସହ ପୟା ଶ୍ରାଦ୍ଧ ପକାଇ ଭକ୍ତମାନେ ବଡ଼ବଡ଼ିଆଙ୍କୁ କାଉଁରିଆ କାଠି ମଧ୍ୟ ଜାଳିବେ। ପଞ୍ଜିକା ପଞ୍ଜିକା ଭିତରେ ଅସାମଞ୍ଜସ୍ୟତା ଓ କ୍ୟାଲେଣ୍ଡରରୁ କ୍ୟାଲେଣ୍ଡର ଭିତରେ ଭିନ୍ନ ଭିନ୍ନ ସୂଚନାରୁ କିଏ ଗତକାଲି ଦୀପାବଳି ସାଙ୍ଗକୁ ବଡ଼ ବଡ଼ ଡାକିଛନ୍ତି ତ କିଏ ଆଜି ପୟାଶ୍ରାଦ୍ଧ ଦେବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର ଦେଖିବା, ନଭେମ୍ବରରୁ ନୂଆ ରାସନ କାର୍ଡ ପାଇବେ ହିତାଧିକାରୀ। ନଭେମ୍ବରରୁ ମିଳିବ ନୂଆ ରାସନ କାର୍ଡ। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ନୂଆ ରାସନ କାର୍ଡ ପାଇଁ ଆବେଦନ କରିଥିବା 10 ଲକ୍ଷ ଆବେଦନକାରୀଙ୍କ ଆବେଦନ ଯାଞ୍ଚ କରାଯାଇ ଯୋଗ୍ୟ ହିତାଧିକାରୀଙ୍କୁ କାର୍ଡ ଦିଆଯିବ। ତେଣୁ ଏବେ ଏନେଇ ଚାଲିଛି eKYC ପ୍ରକ୍ରିୟା। ପରବର୍ତ୍ତୀ ଖବର ଦେଖିବା, ଭାଙ୍ଗୁଛି ବିଜେଡି, ଦମ୍ଭୋକ୍ତି ଛାଡୁନାହାନ୍ତି ଦଳୀୟ ନେତା। ବିଜେଡି ରାଜ୍ୟସଭା ସାଂସଦଙ୍କ ଅଦ୍ଭୁତ ଗଣିତ। ଦେବାଶିଷଙ୍କ ପରେ ମୁନା। ବିଜେଡି ପାଦ ତଳୁ ମାଟି ଖସୁଥିବା ବେଳେ ସାଂସଦ ମୁନା ଖାଁଙ୍କ ବୟାନ ରାଜନୀତିକୁ ଆହୁରି ସରଗରମ କରିଛି। 14 ବିଜେପି ବିଧାୟକ ଏବେ କୁଆଡ଼େ ବିଜେଡି ସମ୍ପର୍କରେ ଅଛନ୍ତି। ଖୁବ୍ ଶୀଘ୍ର ବିଜେଡି କ୍ଷମତାକୁ ଫେରିବ ବୋଲି କହି କର୍ମୀଙ୍କ ଆଗରେ ଦମ୍ଭୋକ୍ତି ବାଢ଼ିଛନ୍ତି। ପରବର୍ତ୍ତୀ ଖବର ଦେଖିବା, ପୁରୁଷୋତ୍ତମ ଏକ୍ସପ୍ରେସରୁ ଜବତ ଗୁଳି କାହାର? ପୁରୀ ରେଳ ଷ୍ଟେସନରେ ପୁରୁଷୋତ୍ତମ ଏକ୍ସପ୍ରେସରୁ 150 8 mm ଗୁଳି ମିଳିବା ପରେ ଜାରି ରହିଛି ପୋଲିସର ତଦନ୍ତ। S2 ବଗିରେ କେଉଁ ସିଟ୍ ତଳୁ ଗୁଳି ବାହାରିଛି ସେ ନେଇ ସିଟ୍ କାହା ନାଁ ରିଜର୍ଭ ହୋଇଥିଲା ଏବଂ ସେହି ବଗିରେ କେଉଁମାନେ ଥିଲେ ସେ ନେଇ ଯାଞ୍ଚ କରୁଛି ପୋଲିସ। ଦିଲ୍ଲୀରୁ ପୁରୀ ଆସିଲା ଟ୍ରେନ୍। ପୁଣି ଟ୍ରେନ୍ଟି ୱାସିଂ ପାଇଁ ଯିବା ପରେ ଯାଇ ସେଠାରେ କିଛି କର୍ମଚାରୀ ସଧିତ ବ୍ୟାଗ୍ ଦେଇ ଆରପିଏଫ୍କୁ ଖବର ଦେଇଥିଲେ। ପରବର୍ତ୍ତୀ ଖବର ଦେଖିବା, ଆଜିଠୁ ଭାରତ ନ୍ୟୁଜିଲାଣ୍ଡ ତୃତୀୟ ଟେଷ୍ଟ। ଭାରତ ନ୍ୟୁଜିଲାଣ୍ଡ ଟେଷ୍ଟ ଶୃଙ୍ଖଳାର ତୃତୀୟ ତଥା ଶେଷ ମୁକାବିଲା ଶୁକ୍ରବାରଠାରୁ ମୁମ୍ବାଇର ଐତିହାସିକ ୱାଙ୍ଖେଡ଼େ ଷ୍ଟାଡିୟମରେ ଖେଳାଯିବ।
ଶୃଙ୍ଖଳାର ପ୍ରଥମ ଦୁଇ ମ୍ୟାଚ୍ ହାରି 18 ଶୃଙ୍ଖଳା ତଥା 12 ବର୍ଷ ପରେ ଘରୋଇ ପରିବେଶରେ ଶୃଙ୍ଖଳା ହାରିଥିବା ଅପଯଶ ମୁଣ୍ଡାଇଥିବା ଭାରତୀୟ କ୍ରିକେଟ ଦଳ ପାଇଁ ଏହି ମ୍ୟାଚ୍ ସମ୍ମାନ ରକ୍ଷାର ଶେଷ ସୁଯୋଗ ହେବ। ପରବର୍ତ୍ତୀ ଖବର ଦେଖିବା, ଧବଳେଶ୍ୱର ଝୁଲା ସେତୁର ମରାମତି ପାଇଁ ଆଶା ଉଜ୍ଜୀବିତ। ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱରକୁ ସଂଯୋଗ କରୁଥିବା ଝୁଲା ସେତୁ, ଯାହା ଫଳରେ କି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ପୀଠକୁ ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସୁଥିଲେ, ସେମାନଙ୍କ ପାଇଁ ଝୁଲା ସେତୁ ପାଲଟିଥିଲା ଆକର୍ଷଣର କେନ୍ଦ୍ରବିନ୍ଦୁ। ହେଲେ ଗତ 2 ବର୍ଷ ତଳେ ହଠାତ୍ ଯାନ୍ତ୍ରିକ ତ୍ରୁଟି ପାଇଁ ଏହା ଗମନାଗମନ ଦୃଷ୍ଟିରୁ ନିରାପଦ ନୁହେଁ ବୋଲି ଗ୍ରାମ୍ୟ ଉନ୍ନୟନ ବିଭାଗର ବିଶେଷଜ୍ଞ ଓ ଯନ୍ତ୍ରୀ ଘୋଷଣା କରିବା ଫଳରେ ଜିଲ୍ଲା ପ୍ରଶାସନ ଶ୍ରଦ୍ଧାଳୁଙ୍କ ପାଇଁ ଝୁଲା ସେତୁକୁ ବାରଣ କରିଥିଲେ। ବିଳମ୍ବ ହେଲେ ମଧ୍ୟ ରାଜ୍ୟ ସରକାର ସେତୁର ପୁନଃ କାର୍ଯ୍ୟକ୍ରମ ଓ ମରାମତି ପାଇଁ 29,44,000 ଟଙ୍କା ବ୍ୟୟବରାଦ କରି କାର୍ଯ୍ୟାଦେଶ ପ୍ରଦାନ ନିମନ୍ତେ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର ଦେଖିବା, କଇଁଛ ସୁରକ୍ଷା ପାଇଁ ଆଜିଠୁ 7 ମାସ ସମୁଦ୍ରରେ ମାଛ ଧରା ବନ୍ଦ। ନଭେମ୍ବର 1 ତାରିଖ ଅର୍ଥାତ୍ ଆଜିଠାରୁ ଆରମ୍ଭ ହେଉଛି କଇଁଛ ଋତୁ। ବିରଳ ଅଲିଭ ରିଡଲେ କଇଁଛଙ୍କ ଏନ୍ତୁଡ଼ିଶାଳ ଭାବେ 1437 ବର୍ଗ କିଲୋମିଟର ପରିମିତ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ସମେତ ଧାମରା ମୁହାଣରୁ ଦେବୀ ମୁହାଣ ଯାଏଁ 160 କିଲୋମିଟର ପର୍ଯ୍ୟନ୍ତ ଲାଗିବ କଟକଣା। ନଭେମ୍ବର 1 ତାରିଖରୁ ମେ ମାସ 31 ତାରିଖ ଯାଏଁ 7 ମାସ ଧରି ମାଛଧରା ଓ ଟ୍ରଲର ଚଳାଚଳ ଉପରେ କଟକଣା ଜାରି କରାଯାଇଛି।